ଦୀପାବଳିରେ ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ଅଭିନେତ୍ରୀ ବର୍ଷା ଫେରିଲେ କି ନିଜ ଶାଶୁ ଘରକୁ। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୀପାବଳି ଉତ୍ସବରେ ନିଜ ଶାଶୁ ଶ୍ୱଶୁରଙ୍କ ସହିତ ଏବଂ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ସହିତ ମିଶିକରି ପାଳୁଥିଲେ ଦୀପାବଳି ଉତ୍ସବ। ଯେତେବେଳେ ନିଜ ଶାଶୁଘରେ ଥିଲେ, ସେତେବେଳେ ସେ ପାଳୁଥିବାର ଉତ୍ସବ ଆପଣମାନେ ଦେଖିବା ପାଇଁ ପାଇଥିବେ। ସେଇଭଳି ଭାବେ ଏ ବର୍ଷ ମଧ୍ୟ ଅଭିନେତ୍ରୀ ବର୍ଷା ସବୁ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ଫେରିବ ନିଜ ଶାଶୁ ଘରକୁ। ଦର୍ଶକ ବନ୍ଧୁ, ଏମିତିକି ସୂଚନା ଆସୁଛି ବର୍ତ୍ତମାନ ସମୟରେ କି ପବିତ୍ର ଦୀପାବଳି ଉତ୍ସବରେ ଗୋଟେ ଅଭିନେତ୍ରୀ ବର୍ଷା ପୁଣି ଥରେ କମ୍ବ୍ୟାକ୍ କରି ତାଙ୍କ ଶାଶୁଘରକୁ ଏବଂ ଶାଶୁଘର ସହିତ ନିଜ ପରିବାର ଘର ଲୋକଙ୍କ ସହିତ ମିଶିକରି ପୁଣି ଥରେ ପାଳିବେ ଦୀପାବଳି ଉତ୍ସବ। ତେବେ ବାଣ ଫୁଟିବା ସହିତ ଦୀପାବଳି ମନାଉଥିବା ସୂଚନା ଆସିଛି ଏବଂ ଅଭିନେତ୍ରୀ ବର୍ଷାଙ୍କର। ସମସ୍ତ ଦର୍ଶକମାନେ କହୁଛନ୍ତି କି ସମସ୍ତେ ଆଶା ଭରସା ରଖିଛନ୍ତି କି ଏହି ଦୀପାବଳି ଉତ୍ସବ କୁଆଡ଼େ ନିଶ୍ଚୟ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଯାହା ଜଣାଯାଉ ପୁଣି ଥରେ ଅଭିନେତ୍ରୀ ବର୍ଷା ଏବେ ଶାଶୁଘରୁ ଫେରୁଛନ୍ତି ନା ନାହିଁ। ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯଦି ଫେରିବେ, ତେବେ ଏକାଠି ହେବେ ପୁଣି ଥରେ ବର୍ଷା ନୁହଁ। ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ଓଡ଼ିଶାର ଦର୍ଶକମାନେ ଅନେଇ ରହିଛନ୍ତି କି କେବେ ପୁଣି ଥରେ ଏକାଠି ହେବେ ବର୍ଷା ନୁହଁ।